ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଆଜି ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ, ଇଣ୍ଡିଆର ପଲ୍ଲା ଭାରି। ବିଶ୍ୱକପ୍ କ୍ରିକେଟ 2019ର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଆଜି ମାଞ୍ଚେଷ୍ଟରରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ। ପୂର୍ବରୁ ମାଞ୍ଚେଷ୍ଟରରେ ଭାରତ ଖେଳିଥିବା 10ଟି ଦିନିକିଆ ମ୍ୟାଚ୍ରୁ 5ଟି ଜିତିଥିବା ବେଳେ 5ଟିରେ ପରାଜୟ ବରଣ କରିଛି। ସେପଟେ ନ୍ୟୁଜିଲାଣ୍ଡ 7ଟି ମ୍ୟାଚ୍ ଖେଳି ମାତ୍ର 2ଟିରେ ବିଜୟୀ ହୋଇଛି। ଅନ୍ୟପକ୍ଷରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିବା ମୋଟ 106ଟି ଦିନିକିଆ ମ୍ୟାଚ୍ରୁ ଭାରତ 55ଟି ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 45ଟି ମ୍ୟାଚ୍ ଜିତିଛି। ବିଶ୍ୱକପ୍ରେ ଦୁଇ ଦଳ ଏପର୍ଯ୍ୟନ୍ତ 7 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 3ଟି ଏବଂ ନ୍ୟୁଜିଲାଣ୍ଡ 4ଟି ମ୍ୟାଚ୍ ଜିତିଛି। ଯଦି ଶେଷ 10 ଦିନିକିଆ କଥା କହିବା, ତେବେ ଭାରତ 7ଟି ଓ ନ୍ୟୁଜିଲାଣ୍ଡ 3ଟି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି। ସମସ୍ତ ଦୃଷ୍ଟିକୁ ଲକ୍ଷ୍ୟ କଲେ ନ୍ୟୁଜିଲାଣ୍ଡ ଠାରୁ ଭାରତର ପଲ୍ଲା ଅପେକ୍ଷାକୃତ ଭାରି ଅଛି। ନମ୍ବର 2, ସରକାରଙ୍କ ଦୁର୍ଘଟଣା ପ୍ୟାକେଜ, ଆହତଙ୍କୁ 50,000, ମୃତକଙ୍କୁ 2 ଲକ୍ଷ। ରାଜ୍ୟରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଅନେକ ଲୋକ ଆହତ ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆହତଙ୍କ ଚିକିତ୍ସା ଏବଂ ପ୍ରାଣ ହରାଉଥିବା ଲୋକଙ୍କ ପରିବାରବର୍ଗକୁ ସହାୟତା ରାଶି ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଗାଡ଼ି ଧକ୍କାରେ ଆହତ କିମ୍ବା ମୃତ୍ୟୁ ହେଲେ ସରକାର ସହାୟତା ରାଶି ଦେବେ ବୋଲି ସଡ଼କ ସୁରକ୍ଷା ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଅଜଣା ଗାଡ଼ି ଧକ୍କାରେ ଆହତ ହେଲେ ଚିକିତ୍ସା ପାଇଁ ସରକାର 50,000 ଟଙ୍କା ଦେବେ। ସେହିପରି ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ସରକାର ଦେବେ। ପ୍ରଥମ ଥର ପାଇଁ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ସରକାର ଏହି ସହାୟତା ରାଶି ଦେବେ। ନମ୍ବର 3, ଭୁବନେଶ୍ୱର ସବୁ ସ୍ଥାନରେ ଉପଲବ୍ଧ ହେବ ୱାଇଫାଇ। ଭୁବନେଶ୍ୱର ପ୍ରମୁଖ ସଡ଼କ, ଜନଗହଳି ଜାଗାରେ ମାଗଣା ୱାଇଫାଇ ସେବା ଆରମ୍ଭ ହେବ ବୋଲି କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ସଚିବ ଦୁର୍ଗାଶଙ୍କର ମିଶ୍ର କହିଛନ୍ତି। ଡିଜିଟାଲ ସଂଯୋଗ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ଗତବର୍ଷ ନଭେମ୍ବର 5 ତାରିଖରେ ଭୁବନେଶ୍ୱରରେ ୱାଇଫାଇ ପ୍ରକଳ୍ପ ଉଦ୍ଘାଟନ ହୋଇଥିଲା। ଏଥିରେ 100ଟି ହଟସ୍ପଟ୍ ଓ 275ଟି ଆକ୍ସେସ୍ ପଏଣ୍ଟ କାର୍ଯ୍ୟକ୍ଷମ ହୋଇଥିଲା। ବର୍ତ୍ତମାନ 518ଟି ହଟସ୍ପଟ୍ ଓ 1800ଟି ଆକ୍ସେସ୍ ପଏଣ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନିୟମ ଅନୁସାରେ ଜଣେ ବ୍ୟକ୍ତି ଦିନକୁ 250 ଏମ୍ବିର ଡାଟା ବ୍ୟବହାର କରିପାରିବେ। ନମ୍ବର 4, ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଜୁଲାଇ ଦ୍ୱିତୀୟ ସପ୍ତାହରେ ବି ଲାଗି ରହିବ ବର୍ଷା। ଓଡ଼ିଶାରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନ ହେଲା ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେଉଛି। ତେବେ ମୌସୁମୀ ସକ୍ରିୟ ରହିଥିବାରୁ ଜୁଲାଇ ଦ୍ୱିତୀୟ ସପ୍ତାହରେ ବି ବର୍ଷା ଲାଗି ରହିବ। ଜୁଲାଇ 11ରୁ ବଡ଼ ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 9 ତାରିଖ ବେଳକୁ ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, କୋରାପୁଟ ଓ ମାଲକାନଗିରିର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହାପରେ ସାରା ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ନମ୍ବର 5, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ରାଜ୍ୟ ସରକାରଙ୍କ ସହାୟତା ଘୋଷଣା। ପଦ୍ମଶ୍ରୀ ପୁରସ୍କାର ବିଜେତାଙ୍କୁ ମିଳିବ ଆର୍ଥିକ ସହାୟତା। ଆର୍ଥିକ ଅନଟନରେ ଥିବା ପଦ୍ମଶ୍ରୀ ପୁରସ୍କାର ବିଜେତାଙ୍କୁ ଆର୍ଥିକ ସହାୟତା ଦେବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସଂସ୍କୃତି ବିଭାଗର ଏହି ପ୍ରସ୍ତାବ ଉପରେ କାଲି ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ଘୋଷଣା ଅନୁଯାୟୀ ଆର୍ଥିକ ସ୍ୱଚ୍ଛଳ ନଥିବା ପଦ୍ମଶ୍ରୀ ବିଜେତାଙ୍କୁ ମାସିକ 10,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହା ପୂର୍ବରୁ ପଦ୍ମଶ୍ରୀ ପୁରସ୍କାର ବିଜେତା ଦୈତାରୀ ନାୟକ ନିଜ ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେବାକୁ ଚାହିଁଥିଲେ। ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ଆର୍ଥିକ ସହାୟତା ମିଳୁନଥିବା ଅଭିଯୋଗ ହୋଇଥିଲା। ବିଭିନ୍ନ ଗଣମାଧ୍ୟମରେ ଦୈତାରୀଙ୍କ ଆର୍ଥିକ ସ୍ଥିତି ବାବଦରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଥିଲେ ସରକାର। ନମ୍ବର 6, ଟ୍ରକ୍ ଚାଳକ ସାବଧାନ, ଓଭରଲୋଡିଂ କଲେ ଜେଲ୍ ଦଣ୍ଡ। ଟ୍ରକ୍ ଚାଳକ ସାବଧାନ, ଓଭରଲୋଡିଂ କଲେ ଜେଲ୍ ଦଣ୍ଡ ସହ ଲାଇସେନ୍ସ ରଦ୍ଦ ହେବ। ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଭିନ୍ନ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କ ସମେତ ସଚିବଙ୍କୁ ପତ୍ର ଲେଖାଯାଇଛି। ଏଥିରେ ସାର୍ବଜନିକ ସମ୍ପତ୍ତି କ୍ଷତି ପହଞ୍ଚାଇବା ପ୍ରତିରୋଧ ଆଇନ 1984ର ଧାରା 3 ଅନୁସାରେ ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି। ଯେକୌଣସି ଟ୍ରକ୍ ଚାଳକ ନିର୍ଦ୍ଧାରିତ ସୀମାଠାରୁ ଅଧିକ ପରିମାଣର ମାଲ ବୋଝେଇ କରି ବା ଓଭରଲୋଡିଂ କରି ଯାଉଥିବା ସମୟରେ ଧରାପଡ଼ିଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଯିବା ସହ 3 ବର୍ଷ ପର୍ଯ୍ୟନ୍ତ ତାଙ୍କର ଲାଇସେନ୍ସ ରଦ୍ଦ ହେବ। ଟ୍ରକ୍ ମାଲିକଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର ହେବା ସହ ଅଧିକ ଜରିମାନା ଲାଗୁ କରାଯିବ। ସରକାରଙ୍କ ଏହି ଆଦେଶ ଦ୍ୱାରା ଓଭରଲୋଡିଂ ହ୍ରାସ ପାଇବ। ନମ୍ବର 7, ଯମୁନା ଏକ୍ସପ୍ରେସୱେ ପୋଲରୁ ବସ୍ ଖସି 29 ଯାତ୍ରୀ ମୃତ। ଉତ୍ତରପ୍ରଦେଶର ଆଗ୍ରା ନିକଟରେ ସୋମବାର ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଲକ୍ଷ୍ନୌରୁ ଦିଲ୍ଲୀ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଯମୁନା ଏକ୍ସପ୍ରେସୱେ ପୋଲରୁ ଏକ କେନାଲକୁ ଖସି ପଡ଼ିବାରୁ 29 ଜଣଙ୍କର ମୃତ୍ୟୁ ଘଟିଛି। ଆଗ୍ରାର ଏତମାଦପୁରଠାରେ ଏହି ଦୁର୍ଘଟଣା ଘଟିଥିବା ଆଗ୍ରା ଏସ୍ପି ବବଲୁ କୁମାର କହିଛନ୍ତି। ପାଖାପାଖି 17 ଜଣ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ବସ୍ଟି ଭାରସାମ୍ୟ ହରାଇଥିବା ଅଥବା ଷ୍ଟେରିଂ ଜାମ୍ ହୋଇଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସନ୍ଦେହ କରାଯାଉଛି। ନମ୍ବର 8, ସେୟାର ବଜାରରେ କଡ଼ା ସୋମବାର, ନିବେଶକଙ୍କ ଡୁବିଲା 5 ଲକ୍ଷ କୋଟି। ଶୁକ୍ରବାର ବଜେଟ୍ ଉପସ୍ଥାପନ ହେବା ପରଠୁ ବଜାରରେ ଜାରି ହ୍ରାସ କାରଣରୁ ସେୟାର ବଜାର ପାଇଁ ସୋମବାର କଳାଦିନ ସାବ୍ୟସ୍ତ ହୋଇଛି। ବଜାରରେ ମାନ୍ଦାବସ୍ଥା କାରଣରୁ ନିବେଶ କରୁଥିବା ଲୋକ 5 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ସବୁ କମ୍ପାନୀର ବଜାର ପୁଞ୍ଜୀକରଣ ସୋମବାର 11ଟା 40 ସୁଦ୍ଧା ହ୍ରାସ ପାଇ 148.58 ଲକ୍ଷ କୋଟି ଟଙ୍କା ରହିଥିଲା। କାରବାର ବନ୍ଦ ହେବା ସମୟରେ ସେନ୍ସେକ୍ସ 792.82 ପଏଣ୍ଟ ହ୍ରାସ ପାଇ 38,720.57ରେ ବନ୍ଦ ରହିଥିଲା। ଅନ୍ୟପଟେ ଏନ୍ଏସ୍ଇ ନିଫ୍ଟି 252.55 ପଏଣ୍ଟ ତଳକୁ ଖସି 11,558.60 ପଏଣ୍ଟରେ ବନ୍ଦ ରହିଛି। ନମ୍ବର 9, ସରକାରଙ୍କ ଅଧ୍ୟାପକଙ୍କ ପରୋକ୍ଷ ଚ୍ୟାଲେଞ୍ଜ, ପ୍ରଥମେ ଭିତ୍ତିଭୂମି ସଜାଡ଼, ପରେ ମାନିବୁ ନିୟମ। ସରକାରଙ୍କ ଅଧ୍ୟାପକଙ୍କ ପରୋକ୍ଷ ଚ୍ୟାଲେଞ୍ଜ।
କଲେଜରେ 6 ଘଣ୍ଟା ବଦଳରେ 7 ଘଣ୍ଟା ରହିବା ପାଇଁ ସରକାର ନିୟମ ଆଣିବା ପରେ ଏହାର ପ୍ରତିବାଦ କରିଛନ୍ତି ଅଧ୍ୟାପକ। ଶିକ୍ଷକ ନେତା କହିଛନ୍ତି, ସରକାର ପ୍ରଥମେ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଓ ଅନ୍ୟାନ୍ୟ ଦାବି ପୂରଣ କରନ୍ତୁ, ତାପରେ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜରେ ନିୟମିତ ଅଧ୍ୟାପକମାନେ ପ୍ରତି କାର୍ଯ୍ୟ ଦିବସରେ 7 ଘଣ୍ଟା କାର୍ଯ୍ୟ କରିବେ। ଶିକ୍ଷାଦାନ ବ୍ୟତୀତ ଲାଇବ୍ରେରୀରେ ସମୟ କାଟିବେ, ଗବେଷଣା କାର୍ଯ୍ୟରେ ମନୋନିବେଶ କରିବେ, ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ଅନୁଯାୟୀ ଅତିରିକ୍ତ କ୍ଲାସ୍ କରିବେ। ଗତ 5 ତାରିଖରେ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଏଭଳି ବିଜ୍ଞପ୍ତି ପ୍ରକାଶ କରିବା ପରେ ଅଧ୍ୟାପକମାନେ ଏହାର କଡ଼ା ପ୍ରତିବାଦ କରିଛନ୍ତି। ନମ୍ବର 10, ପିଏମ୍ କିଷାନ ଲିଷ୍ଟ ମାଗିଲା କେନ୍ଦ୍ର। 15 ସୁଦ୍ଧା ହିତାଧିକାରୀଙ୍କ ତାଲିକା ନଦେଲେ ମିଳିବନି ଟଙ୍କା। ରାଜ୍ୟକୁ ତାଗିଦ କଲା କେନ୍ଦ୍ର। ଚାଷୀ ପ୍ରସଙ୍ଗରେ କେହି ମୌକା ହାତଛଡ଼ା କରିବାକୁ ନାରାଜ। ହିତାଧିକାରୀ ତାଲିକା ଦେବାରେ ରାଜ୍ୟ ବିଳମ୍ବ କରୁଥିବାରୁ କଠୋର ଆଭିମୁଖ୍ୟ ଦେଖାଇଛନ୍ତି ମୋଦି ସରକାର। ମିଳିଥିବା ସୂଚନା ଅନୁସାରେ, ଆଗାମୀ 15 ତାରିଖ ସୁଦ୍ଧା ହିତାଧିକାରୀ ତାଲିକା ପିଏମ୍ କିଷାନ ପୋର୍ଟାଲରେ ଅପଲୋଡ ନ କଲେ ଟଙ୍କା ମିଳିବ ନାହିଁ ବୋଲି କହିଛନ୍ତି। ଏ ସଂକ୍ରାନ୍ତରେ ପିଏମ୍ କିଷାନ ଯୋଜନାର ସିଇଓ ବିବେକ ଅଗ୍ରୱାଲ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ଉପଯୁକ୍ତ ହିତାଧିକାରୀଙ୍କ ତାଲିକା ନ ଦେଲେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ ନାହିଁ ବୋଲି ରୋକଠୋକ ଜଣାଇ ଦେଇଥିବା କୁହାଯାଉଛି। ଏହି ଯୋଜନାରେ କେନ୍ଦ୍ର 100% ନିଜସ୍ୱ ଅର୍ଥରେ ଗରିବ ଚାଷୀଙ୍କୁ ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା ଯୋଗାଇ ଦେଉଛି। ନମ୍ବର 11, ଚିନିକଳ ଚାଲିବା ପାଇଁ ଆଖୁ ଚାଷୀ ଆନ୍ଦୋଳନ 16ରେ। ନୟାଗଡ଼ ଚିନିକଳ ବନ୍ଦ କରିବା ପରିପ୍ରେକ୍ଷୀରେ ଆଖୁଚାଷୀ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଏଥିପାଇଁ ଗାଁ ଗାଁରେ ଚାଷୀମାନେ ବୈଠକ କରି ଏହାର ଉଚିତ ଜବାବ ଦେବା ପାଇଁ ସଜବାଜ ହେଉଥିବା ଦେଖାଦେଇଛି। ନୟାଗଡ଼ ଚିନିକଳ ସୁରକ୍ଷା ମଞ୍ଚ ତରଫରୁ ଆସନ୍ତା 16 ତାରିଖରେ ଆନ୍ଦୋଳନକୁ ଜୋରଦାର କରାଯିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ସୁରକ୍ଷା ମଞ୍ଚ ତରଫରୁ ଚାଷୀ ନେତା ବିଶ୍ୱନାଥ ମହାପାତ୍ରଙ୍କ ନେତୃତ୍ୱରେ ଗାଁ ଗାଁରେ ଆଖୁଚାଷୀ ବୈଠକ ଘନ ଘନ ବସୁଛି। ନୟାଗଡ଼ ଆଖୁଚାଷୀଙ୍କ ଭାତହାଣ୍ଡି ଚିନିକଳ ବନ୍ଦ କରାଯିବାକୁ ଯେଉଁ ପ୍ରୟାସ ଚାଲିଛି, ତାକୁ ଯେକୌଣସି ପ୍ରକାରେ ସଫଳ କରାଇ ଦିଆଯିବ ନାହିଁ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ନମ୍ବର 12, ରାହୁଲଙ୍କ ବିରୋଧରେ ମିଛ ମନ୍ତବ୍ୟ, ସୁବ୍ରମଣ୍ୟମ ସ୍ୱାମୀଙ୍କ ବିରୋଧରେ ମାମଲା। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ମିଥ୍ୟା ମନ୍ତବ୍ୟ ଦେବା ନେଇ ବିଜେପି ରାଜ୍ୟସଭା ସଦସ୍ୟ ସୁବ୍ରମଣ୍ୟମ ସ୍ୱାମୀଙ୍କ ବିରୋଧରେ ପୋଲିସ ରବିବାର ମାମଲା ରୁଜୁ କରିଛି। ପୋଲିସ କହିବା ଅନୁଯାୟୀ, ଯଶପୁର ଜିଲ୍ଲା କଂଗ୍ରେସ ସଭାପତି ପବନ ଅଗ୍ରୱାଲଙ୍କ ଅଭିଯୋଗ ଆଧାରରେ ସୁବ୍ରମଣ୍ୟମଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଅଗ୍ରୱାଲ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ରାହୁଲ ଗାନ୍ଧୀ ନିଶାଦ୍ରବ୍ୟ ଖାଉଥିବା ସ୍ୱାମୀ କହିଥିଲେ। ରାହୁଲଙ୍କ ସମ୍ପର୍କରେ ଏପରି ମନ୍ତବ୍ୟ ଦେବାର ଅଧିକାର କିମ୍ବା ତାଙ୍କ ତଥ୍ୟ ପ୍ରମାଣ ସ୍ୱାମୀଙ୍କ ପାଖରେ ନାହିଁ। ରାହୁଲଙ୍କୁ ଅପମାନିତ କରିବା ଲାଗି ସ୍ୱାମୀ ଉଦ୍ଦେଶ୍ୟମୂଳକ ଭାବେ ଏପରି ମନ୍ତବ୍ୟ ଦେଇଥିବା ସେ କହିଛନ୍ତି। ନମ୍ବର 13, କର୍ଣ୍ଣାଟକ ରାଜନୈତିକ ସଙ୍କଟ ପଛରେ ବିଜେପିର ହାତ ନାହିଁ, କହିଲେ ରାଜନାଥ ସିଂ। କର୍ଣ୍ଣାଟକରେ ଚାଲିଥିବା ରାଜନୈତିକ ସଙ୍କଟର ପ୍ରତିଧ୍ୱନି ସଂସଦରେ ପ୍ରତିଫଳିତ ହୋଇଛି। ଏହି ପ୍ରସଙ୍ଗକୁ ନେଇ ସୋମବାର ସଂସଦରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗିବା ପାଇଁ ବିଜେପି ପ୍ରୟାସ କରୁଛି ବୋଲି ଅଭିଯୋଗ କରିଛନ୍ତି। ସେଠାରେ ମେଣ୍ଟ ସରକାର ଭାଙ୍ଗିବା ପାଇଁ କେନ୍ଦ୍ରର ବିଜେପି ସରକାର ଷଡ଼ଯନ୍ତ୍ର କରୁଛି ବୋଲି ସେ କହିଛନ୍ତି। ତେବେ ଏହାକୁ ଖଣ୍ଡନ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ କର୍ଣ୍ଣାଟକରେ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟ ପଛରେ ବିଜେପିର ହାତ ନାହିଁ। ନମ୍ବର 14, ଦେଶରେ 35% ଡ୍ରାଇଭିଂ ଲାଇସେନ୍ସ ନକଲି, କହିଲେ ଗଡ଼କରୀ। ସାରା ଦେଶରେ 35% ଡ୍ରାଇଭିଂ ଲାଇସେନ୍ସ ନକଲି। ସଂସଦରେ ସଡ଼କ ଦୁର୍ଘଟଣା ଉପରେ ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଗଡ଼କରୀ କହିଛନ୍ତି, ଦେଶର 35% ଡ୍ରାଇଭିଂ ଲାଇସେନ୍ସ ନକଲି। ସରକାର ଗତ 5 ବର୍ଷରୁ ସଂସଦରେ ମୋଟର ବାହନ ଆମେଣ୍ଡମେଣ୍ଟ ବିଲ୍ ଉପସ୍ଥାପିତ କରୁଥିବା ବେଳେ ତାହା ପାସ୍ ହୋଇପାରୁନାହିଁ। ଏହି ବିଲ୍କୁ ପାରିତ କରିବା ପାଇଁ ସୋମବାର ଗଡ଼କରୀ ସଂସଦରେ ଅପିଲ କରିଛନ୍ତି। ନମ୍ବର 15, ପାଟକୁରା ପାଇଁ ରଣନୀତି ପ୍ରସ୍ତୁତ କଲା ବିଜେଡି। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ବାଜିଛି ବିଗୁଲ। ଜୁଲାଇ 20ରେ ହେବ ଭୋଟ। ନିର୍ବାଚନ କମିଶନ ଏନେଇ ବିଜ୍ଞପ୍ତି ପ୍ରକାଶ କରିବା ପରେ ପାଟକୁରା ରାଜନୀତି ମଇଦାନ ସରଗରମ ହୋଇଉଠିଛି। ଆଗାମୀ ରଣନୀତି ପ୍ରସ୍ତୁତ କରିବା ପାଇଁ କାଲି ନବୀନ ନିବାସରେ ବସିଥିଲା ବୈଠକ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାଜା ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, କିଶୋର ତରାଇ ଏବଂ ସୁଶାନ୍ତ ସିଂ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ଏହାସହ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 16, ଦିଗହରା ହେଲା ଖୁସି ଯୋଜନା। ଶ୍ରେଣୀଗୃହରେ ପଡ଼ି ରହିଛି, ହେଲେ ବଣ୍ଟା ହୋଇପାରୁନି ନାପକିନ୍। ରାଜ୍ୟ ସରକାର ଖୁସି ଯୋଜନାରେ ଷଷ୍ଠରୁ ଯୁକ୍ତ 2 ଛାତ୍ରୀଙ୍କୁ ବର୍ଷକୁ 12 ପ୍ୟାକେଟ୍ ଲେଖାଏଁ ନାପକିନ୍ ବଣ୍ଟନ ପାଇଁ ବ୍ୟବସ୍ଥା କରିଛନ୍ତି। ତେବେ ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ବ୍ଲକରେ ଏହି ଯୋଜନା ଦିଗହରା ହୋଇପଡ଼ିଛି। ଚଳିତ ଶିକ୍ଷାବର୍ଷର 2 ମାସ ବିତି ଯାଇଥିଲେ ମଧ୍ୟ ଛେଣ୍ଡିପଦା ବ୍ଲକର ଛାତ୍ରୀଙ୍କୁ ନାପକିନ୍ ବଣ୍ଟନ ହୋଇପାରିନାହିଁ। ଅନ୍ୟପକ୍ଷରେ ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟର ଗୋଟିଏ ଶ୍ରେଣୀଗୃହରେ ନାପକିନ୍ ବଣ୍ଟନ ନ ହୋଇ ରଖାଯାଇଥିବାରୁ ସେଠାରେ ଶିକ୍ଷାଦାନରେ ବାଧା ସୃଷ୍ଟି ହୋଇଛି। ଫଳରେ ବିଦ୍ୟାଳୟରେ ଶ୍ରେଣୀକକ୍ଷର ଅଭାବ ଦେଖାଦେଇଛି। ନମ୍ବର 17, ଜେଡିଏସ୍ ସହିତ ଥିବା ସବୁ ସମସ୍ୟାର ସମାଧାନ ହେବ, କହିଲା କଂଗ୍ରେସ। କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରରୁ 14 ଜଣ ବିଧାୟକଙ୍କ ଇସ୍ତଫା ପରେ ସରକାର ସଂଖ୍ୟାଗରିଷ୍ଠତା ହରାଇଛି। ଫଳରେ ସରକାର ଭାଙ୍ଗିଯିବାର ଆଶଙ୍କା ରହିଛି। ତେବେ କଂଗ୍ରେସ ଏଭଳି ସଙ୍କଟ ଟାଳିବାକୁ ଉଦ୍ୟମ ଚଳାଇଛି। ଜେଡିଏସ୍ ସହିତ ରହିଥିବା ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଦଳର ବରିଷ୍ଠ ନେତା ଡିକେ ଶିବକୁମାର ଏବଂ କେସି ବେଣୁଗୋପାଳ କହିଛନ୍ତି। ରାଜ୍ୟରେ ଜାରି ରହିଥିବା ରାଜନୈତିକ ସଙ୍କଟ ଟଳିଯିବ ବୋଲି ଉଭୟ ନେତା ଆସ୍ଥା ପ୍ରକଟ କରିଛନ୍ତି। ଏହା ସହିତ ସରକାରରେ ଅସ୍ଥିରତା ସୃଷ୍ଟି କରିବା ଲାଗି ବିଜେପି ଚକ୍ରାନ୍ତ କରୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ନମ୍ବର 18, ଜର୍ମାନୀର ଫ୍ରାଙ୍କଫର୍ଟରୁ ମିଳିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଶାଳ ବୋମା।
ଜର୍ମାନୀର ଫ୍ରାଙ୍କଫର୍ଟ ସ୍ଥିତ ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ ମୁଖ୍ୟାଳୟ ନିକଟରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏକ ବିଶାଳ ବୋମା ମିଳିଛି। 500 କିଲୋ ଓଜନର ଏହି ବୋମାକୁ ନିଷ୍କ୍ରିୟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳର ସହସ୍ରାଧିକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଇସିବି କୋଠା ସମେତ ଆଖପାଖର 1 କିଲୋମିଟର ଅଞ୍ଚଳକୁ ଖାଲି କରାଯାଇଛି। ଜର୍ମାନୀର ବ୍ୟାଙ୍କିଂ ରାଜଧାନୀ ଭାବେ ଜଣାଶୁଣା ଫ୍ରାଙ୍କଫର୍ଟରେ ଏକ କୋଠା ନିର୍ମାଣ ପାଇଁ ଖନନ ବେଳେ ଜୁନ୍ 25ରେ ଏହି ବୋମା ମିଳିଥିଲା। ଏହି ବୋମା ଆମେରିକା ଦ୍ୱାରା ନିର୍ମିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫ୍ରାଙ୍କଫର୍ଟରେ ପକାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ପାଖାପାଖି 75 ବର୍ଷ ପରେ ବି ଜର୍ମାନୀରେ ବୋମା ଏବଂ ଅନ୍ୟ ବିସ୍ଫୋରକ ସାମଗ୍ରୀ ମିଳୁଛି। ନମ୍ବର 19, ଯୋଗୀଙ୍କ କାର୍ଯ୍ୟାନୁଷ୍ଠାନ। 25 ପୋଲିସ କର୍ମଚାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ ଉତ୍ତରପ୍ରଦେଶ ସରକାର ଦ୍ୱାରା କ୍ରମାଗତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଉତ୍ତରପ୍ରଦେଶର ବରେଲି ରେଞ୍ଜର ଡିଆଇଜି ରାଜେଶ କୁମାର ପାଣ୍ଡେ ରବିବାର 25 ଜଣ ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦେଇଛନ୍ତି। ଏହିସବୁ ପୋଲିସ କର୍ମଚାରୀମାନଙ୍କୁ 3 ମାସ ଯାଏଁ ଦରମା ଦିଆଯିବା ସହିତ ଅବସରକାଳୀନ ସମସ୍ତ ସୁବିଧା ଦିଆଯିବ। ଜାତୀୟ ଗଣମାଧ୍ୟମକୁ ଡିଆଇଜି ରାଜେଶ ପାଣ୍ଡେ କହିଛନ୍ତି, 50 ବର୍ଷରୁ ଅଧିକ ହେବ ଯେଉଁମାନଙ୍କର ବ୍ୟବହାର ଠିକ୍ ନାହିଁ, ଯେଉଁମାନଙ୍କୁ ଅନେକ ଥର ଦଣ୍ଡ ଦିଆଯାଇଛି, ଯିଏକି ଠିକ୍ ଭାବେ କାମ କରୁନାହାନ୍ତି, ଯେଉଁମାନଙ୍କର ବିରୋଧରେ ଅଭିଯୋଗ ରହିଛି, ସେମାନଙ୍କୁ ଚାକିରିରୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଇଛି। ନମ୍ବର 20, ଆମେରିକା ଗସ୍ତ ବେଳେ ରାଷ୍ଟ୍ରଦୂତଙ୍କ ଘରେ ରହିବେ ଇମ୍ରାନ। ପାକିସ୍ତାନ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦିନକୁ ଦିନ ପାକିସ୍ତାନ ସରକାରଙ୍କ ଉପରେ ଋଣ ବୋଝ ବଢ଼ିବାରେ ଲାଗିଛି। ଦେଶର ଅର୍ଥନୀତିକୁ ଠିକ୍ ଟ୍ରାକକୁ ଆଣିବା ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଉଦ୍ୟମ ଜାରି ରଖିଛନ୍ତି। ଏବେ ସରକାରୀ ଖର୍ଚ୍ଚକୁ କାଟ କରିବାକୁ ଇମ୍ରାନ ଖାନ ଏକ ଅଭିନବ ଉପାୟ ଆପଣେଇଛନ୍ତି। ଆସନ୍ତା 21 ତାରିଖରୁ ଇମ୍ରାନ 3 ଦିନ ପାଇଁ ଆମେରିକା ଗସ୍ତ କରିବେ। ଏହି ସମୟରେ ତାଙ୍କୁ ହୋଟେଲରେ ରହିବାକୁ ପଡ଼ିବ। ତେବେ ଏହି ହୋଟେଲ ଖର୍ଚ୍ଚକୁ ହ୍ରାସ କରିବା ପାଇଁ ଇମ୍ରାନ ଖାନ ଆମେରିକାରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କ ଘରେ ରହିବେ ବୋଲି ଜଣାପଡ଼ିଛି। ନମ୍ବର 21, ଚନ୍ଦ୍ରଯାନ 2ର ଫଟୋ ଜାରି କଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଆସନ୍ତା 15 ତାରିଖରେ ଚନ୍ଦ୍ରଯାନ 2 ଅଭିଯାନ ଆରମ୍ଭ କରିବ। ଏହାର ଠିକ୍ ଏକ ସପ୍ତାହ ପୂର୍ବରୁ ଇସ୍ରୋ ନିଜ ୱେବସାଇଟ୍ରେ ଚନ୍ଦ୍ରଯାନ 2ର ଫଟୋ ଜାରି କରିଛି। ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଏହି ମିଶନରେ GSLV MK 3 rocket ଜରିଆରେ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯିବ। ଏହି ମହାକାଶ ଯାନର ଓଜନ 3800 କିଲୋଗ୍ରାମ, ଯେଉଁଥିରେ ତିନିଟି ମଡ୍ୟୁଲ୍ ଯଥା ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର ରହିବେ। ନମ୍ବର 22, ସମୁଦ୍ରରେ 25 ମତ୍ସ୍ୟଜୀବୀ ନିଖୋଜ। ଖରାପ ପାଗ ଯୋଗୁଁ ସମୁଦ୍ର ଅଶାନ୍ତ ହୋଇଉଠିଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ 4 ଦିନ ପାଇଁ ଏହା ମଧ୍ୟକୁ ଯିବାକୁ ବାରଣ କରାଯାଇଥିଲା। ତଥାପି ବଙ୍ଗୋପସାଗରରେ ମାଛ ମାରିବା ପାଇଁ 31 ଜଣ ମତ୍ସ୍ୟଜୀବୀ ଏହା ମଧ୍ୟକୁ ଯାଇଥିଲେ। ସୋମବାର ଏମାନଙ୍କ ମଧ୍ୟରୁ 6 ଜଣଙ୍କୁ ଉଦ୍ଧାର କରାଯାଇଥିଲେ ହେଁ ଏବେ ବି 25 ଜଣ ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି। ସେହିପରି ଗଭୀର ସମୁଦ୍ରରେ ଗୋଟିଏ ବୋଟ୍ରେ 13 ଜଣ ମତ୍ସ୍ୟଜୀବୀ ମାଛ ଧରୁଥିବା ବେଳେ ଢେଉ ମାଡ଼ ହୋଇ ବାଂଲାଦେଶ ସୀମାକୁ ଚାଲିଯାଇଥିଲେ। ତେବେ ସେମାନଙ୍କୁ ଶନିବାର ଉଭୟ ଭାରତ ଏବଂ ବାଂଲାଦେଶର ତଟରକ୍ଷୀ ବାହିନୀ ସୁରକ୍ଷିତ ଭାବେ ଉଦ୍ଧାର କରିନେଇଛି। ନମ୍ବର 23, ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ବିରୋଧରେ ରର ଗୁପ୍ତ ତଥ୍ୟ ପ୍ରଘଟ ଅଭିଯୋଗ। ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ବିରୋଧରେ ଭାରତୀୟ ଗୋଇନ୍ଦା ସଂସ୍ଥା ରର ଗୁପ୍ତ ତଥ୍ୟ ପ୍ରଘଟ ଅଭିଯୋଗ ଆସିଛି। ରର ପୂର୍ବତନ ଅଧିକାରୀ ଏନ୍.କେ. ସୁଦ ଏହି ଅଭିଯୋଗ ଆଣିଛନ୍ତି। ହମିଦ ଅନସାରୀ ଇରାନର ତେହେରାନରେ ଭାରତୀୟ ରାଷ୍ଟ୍ରଦୂତ ଥିବାବେଳେ ରର ଗୁପ୍ତ ତଥ୍ୟ ତଥା କାର୍ଯ୍ୟକର୍ତ୍ତାଙ୍କ ସମ୍ପର୍କରେ ପ୍ରଘଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବୋଲି ସୁଦ ଅଭିଯୋଗ କରିଛନ୍ତି। ଫଳରେ ସେତେବେଳେ ରର ୟୁନିଟ୍ରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କ ଜୀବନ ବିପଦରେ ପଡ଼ିଯାଇଥିଲା ବୋଲି ସେ କହିଛନ୍ତି। ନମ୍ବର 24, ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ କାର୍ଡ ପ୍ରଦାନ କଲେ ସଚିବ। ବିଜେଡିର ପଞ୍ଚମ ପାଳିର ସରକାର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ସରକାରଙ୍କ ଯୋଜନାର ସଫଳ ରୂପାୟନ ଓ ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ମନ୍ତ୍ରୀ ଓ ସଚିବଙ୍କୁ ପ୍ରତ୍ୟେକ ମାସ 15 ତାରିଖ ସୁଦ୍ଧା ରିପୋର୍ଟ କାର୍ଡ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ଅନୁସାରେ ସୋମବାର ସବୁ ସଚିବମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ମାସିକିଆ ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ଗତ ମାସକ ମଧ୍ୟରେ କେଉଁ କାର୍ଯ୍ୟର କେତେ ଅଗ୍ରଗତି ଘଟିଛି, ସେହି ସମ୍ବନ୍ଧିତ ରିପୋର୍ଟ ସଚିବମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ନମ୍ବର 25, କାଶ୍ମୀର ବାବଦରେ ଜାତିସଂଘ ରିପୋର୍ଟର କଡ଼ା ପ୍ରତିକ୍ରିୟା ରଖିଲା ଭାରତ। ଜାତିସଂଘ ମାନବିକ ଅଧିକାର ହାଇକମିଶନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ନୂଆ ରିପୋର୍ଟକୁ କଡ଼ା ଶବ୍ଦରେ ପ୍ରତିକ୍ରିୟା ରଖିଛି ଭାରତ। ଏଥିରେ କାଶ୍ମୀର ବାବଦରେ ଏଭଳି କିଛି ତଥ୍ୟ ରହିଛି, ଯେଉଁଥିରେ ଭାରତ ଉତ୍କ୍ଷିପ୍ତ ହୋଇଛି। ଭାରତ ସରକାର ଏହି ରିପୋର୍ଟକୁ ମିଛ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ଏହି ରିପୋର୍ଟରେ ଭାରତକୁ କୁହାଯାଇଥିଲା, ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଭାରତ କାଶ୍ମୀରବାସୀଙ୍କ ଆତ୍ମସମ୍ମାନ ଅଧିକାରକୁ ସମ୍ମାନ ଜଣାଉ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଜାତିସଂଘ ମାନବିକ ଅଧିକାର ହାଇକମିଶନ ଆତଙ୍କବାଦକୁ ଆଇନସମ୍ମତ କରିବାର ପ୍ରୟାସରେ ଥିବା ଭଳି ଲାଗୁଛି। ଏହା ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଉଲ୍ଲଂଘନ। ଏହି ରିପୋର୍ଟ ସୀମାପାର ଆତଙ୍କବାଦକୁ ସମ୍ଭବତଃ ଭୁଲି ଯାଇଛି ବୋଲି ଭାରତ ଉତ୍ତର ରଖିଛି। ନମ୍ବର 26, ସରିଫଙ୍କ ବିପକ୍ଷରେ ରାୟ ଦେବାକୁ ପାକିସ୍ତାନ ବିଚାରପତିଙ୍କୁ ବ୍ଲାକମେଲ୍ କରାଯାଇଥିଲା, କହିଲେ ମରିୟମ। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତ୍ରୀ ମରିୟମ ନୱାଜ ଏକ ଭିଡିଓ ସାର୍ବଜନୀନ କରିଛନ୍ତି। ଭିଡିଓରେ ଆକାଉଣ୍ଟେବିଲିଟି କୋର୍ଟର ଜଣେ ବିଚାରପତି ସ୍ୱୀକାର କରୁଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଦୋଷୀ ସାବ୍ୟସ୍ତ କରିବା ଲାଗି ତାଙ୍କୁ ବ୍ଲାକମେଲ୍ ଓ ବାଧ୍ୟ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୱାଜ ସରିଫଙ୍କ ଝିଅ ମରିୟମ କହିଛନ୍ତି ଯେ ତାଙ୍କ ପିତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ଲାଗି ସମଗ୍ର ଅଦାଲତ ପ୍ରକ୍ରିୟା ସହ ସାଲିସ କରାଯାଇଛି। ନମ୍ବର 27, କୋପା ଆମେରିକା, ପେରୁକୁ ହରାଇ ବ୍ରାଜିଲ ଚାମ୍ପିୟନ।
ଷ୍ଟାର ଖେଳାଳି ନେମାର ଅନୁପସ୍ଥିତିରେ ବ୍ରାଜିଲ କୋପା ଆମେରିକା ଟାଇଟଲ ଜିତିବାରେ ସଫଳ ହୋଇଛି। ରବିବାର ବିଳମ୍ବିତ ରାତିରେ ଖେଳାଯାଇଥିବା ଟାଇଟଲ ଲଢ଼େଇରେ ବ୍ରାଜିଲ 3-1 ଗୋଲରେ ପେରୁକୁ ପରାସ୍ତ କରିଛି। ଏଥିସହ ବ୍ରାଜିଲ 12 ବର୍ଷ ପରେ ପ୍ରଥମ ଥର ପାଇଁ କୌଣସି ଟୁର୍ଣ୍ଣାମେଣ୍ଟରେ ଟାଇଟଲ ଜିତିଛି। 2007ରେ ବ୍ରାଜିଲ କୋପା ଆମେରିକା ଚାମ୍ପିୟନ ହୋଇଥିଲା। କୋପା ଆମେରିକାରେ ବ୍ରାଜିଲର ଏହା ନବମ ଟାଇଟଲ। ଏହି ମ୍ୟାଚ୍ରେ ବ୍ରାଜିଲ ଶେଷ 20 ମିନିଟ୍ରେ 10 ଜଣ ଖେଳାଳିଙ୍କୁ ନେଇ ଖେଳିଥିଲା। ଏହା ସତ୍ତ୍ୱେ ବ୍ରାଜିଲ ମ୍ୟାଚ୍କୁ ସହଜରେ ଜିତି ନେଇଥିଲା। ନମ୍ବର 28, ସଚିନଙ୍କ ବିଶ୍ୱ ରେକର୍ଡ ଭାଙ୍ଗିବା ପାଇଁ କେବଳ 27 ରନ୍ ଦୂରରେ ରୋହିତ ଶର୍ମା। ଚମତ୍କାର ଫର୍ମରେ ଥିବା ଭାରତୀୟ ଦଳର ଉପଅଧିନାୟକ ରୋହିତ ଶର୍ମା ସେମିଫାଇନାଲରେ ବଡ଼ ରେକର୍ଡ କରିପାରନ୍ତି। ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ସେ ପାଞ୍ଚ ଶତକ ଲଗାଇ ସାରିଥିବା ରୋହିତ ଏବେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡଠୁ କେବଳ 27 ରନ୍ ଦୂରରେ ଅଛନ୍ତି। ସଚିନଙ୍କ ନାମରେ ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାର ରେକର୍ଡ ରହିଛି। ସେ 2003 ସଂସ୍କରଣରେ 11ଟି ମ୍ୟାଚ୍ରୁ ମୋଟ 673 ରନ୍ କରିଥିଲେ। ଏଥିରେ ଗୋଟିଏ ଶତକ ଓ ଛଅଟି ଅର୍ଦ୍ଧଶତକ ସାମିଲ। ନମ୍ବର 29, କାନାଡା ଓପନ୍ ବ୍ୟାଡମିଣ୍ଟନ ଫାଇନାଲରେ କଶ୍ୟପ। କାନାଡା ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ପାରୁପଲ୍ଲୀ କଶ୍ୟପ। ଷଷ୍ଠ ସିଡ୍ କଶ୍ୟପ ସେମିଫାଇନାଲରେ ଚତୁର୍ଥ ସିଡ୍ ଚାଇନିଜ୍ର ତାଇପେଇ ୱାଙ୍ଗ ଜୁ ୱିଙ୍ଗକୁ ପରାସ୍ତ କରିଛନ୍ତି। ଏହି ମ୍ୟାଚ୍କୁ କଶ୍ୟପ 14-21, 21-17, 21-18 ଗେମ୍ରେ ଜିତି ନେଇଥିଲେ। ତିନିଟି ଗେମ୍ର ମାରାଥନ ମୁକାବିଲାରେ କଶ୍ୟପ ବିଜୟୀ ହୋଇଥିଲେ। ଗୋଟିଏ ଗେମ୍ରେ ପଛୁଆ ରହିଥିଲେ ମଧ୍ୟ କଶ୍ୟପ ଲଢ଼ୁଆ ପ୍ରଦର୍ଶନ କରି ପରବର୍ତ୍ତୀ ଦୁଇଟି ଯାକ ଗେମ୍ ଜିତି ନେଇ ଫାଇନାଲରେ ପହଞ୍ଚିଛନ୍ତି। ନମ୍ବର 30, ହିମା ଦାସଙ୍କୁ ଦ୍ୱିତୀୟ ଅନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ। ଭାରତର ତାରକା ଆଥଲେଟ୍ ହିମା ଦାସ ମହିଳା 200 ମିଟର ପ୍ରତିଯୋଗିତାରେ ତାଙ୍କର ଦ୍ୱିତୀୟ ଆନ୍ତର୍ଜାତିକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ରବିବାର ପୋଲାଣ୍ଡର କୁଣ୍ଟୋ ଆଥଲେଟିକ୍ସ ପ୍ରତିଯୋଗିତାରେ ତାଙ୍କୁ ଏହି ସଫଳତା ମିଳିଛି। ହିମା 23.97 ସେକେଣ୍ଡରେ ଦୌଡ଼ ଶେଷ କରି ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିବା ବେଳେ ବିକେ ବାସମାୟା 24.06 ସେକେଣ୍ଡର ଦୌଡ଼ ଶେଷ କରି ରୌପ୍ୟ ପଦକ ଜିତିଛନ୍ତି। ହିମାଙ୍କର ଏହା ଚଳିତ ବର୍ଷର ଦ୍ୱିତୀୟ 200 ମିଟର ଦୌଡ଼ ପ୍ରତିଯୋଗିତା। ଗତବର୍ଷ ସେ 23.01 ସେକେଣ୍ଡରେ ଏହି ରେକର୍ଡ ସୃଷ୍ଟି କରିଥିଲେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।